ଦେଖୁନ ବଡ଼।
ହାତରେ ଧରିକି ଧରିକି।
କେତେ ସବୁ ମରିଯାଇଛନ୍ତି, ଏଇଟା କେଳେଇ ନେଇଛି।
ଖାଇ ଦଉନାହାନ୍ତି ସେ ତଳେ।
ତଳେ ଦେଖାଲେ ଜାଗାଟା ଆଇଁଷ ହେଇଯିବ ଚାରିଆଡ଼େ। ମାଗୁରଟାକୁ କାଲି ଗୋଟେ ନା ଦିଟା ମାଗୁର।
କିନ୍ତୁ ବୟାରେ ବଡ଼ କୋଉଠି ଅଛି, ମୁଁ ଯୋଉଠି କାଲି ଦେଖିଥିଲି।
ଅଛି ତ, ଖାଇବ ତମେ ଆଉ ଘରେ ଇଏ କଣ ହେଲା କେତେ କେଳେଇ।
ପାଣିଟା ଚେଞ୍ଜ କରିଦେ।
ତ ବାପା କହୁଛି, କହିଲା ତମର ଭାଜି ଦେଇକି ରଖି।
ମାଛ ମରିଯାଇଛି ତ ଏଇଟା ଏବେ କେଳା ହବ, ଭଜା ହେଇ ରଖା ହବ। ବେ ମାଛ ବେ କୁକୁଲି, ଧର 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 ଧର। ହେଲା ଯେତିକି ଆଜି ପୁଣି ଏତିକି ଭାଗ ପଡ଼ିଛି। ତ ବହୁତ ସାରା କୋଳି, ଏଥର ଆଚାର ଭଲସେ ଟିକେ ବନେଇବା। ତ ଆଜିର ଖାଇବାରେ ଭାତ, ଏଟା ହେଉଛି ଶୁଖୁଆ ଆମ୍ବୁଲ ଦଳା, ଏଟା ଲୁଣି ଶୁଖୁଆ, ପିଆଜ, ଲଙ୍କା, ଟମାଟୋ, ଆଳୁ ଦଳା। ବସିଛୁ ସବୁ ଆମେ ଖାଇବା ପାଇଁ। ହଁ, ମୁହଁଟା ଶୁଖିଯାଇଛି ପୁରା। ତ ଏବେ ଆମେ ସବୁ ଖାଇବା ପାଇଁ ବସିଗଲୁ। ତ ଖରାରେ ବସିକି ଖାଉଛୁ ପଖାଳ। ତ ମୋର ଆଜି ଗରମ ଭାତ।
ବହୁ ବଢ଼ିଆ କି ନାହିଁ।
ସବୁଆଡ଼େ ତ ବୁଲେଇ।
ଏ ଟିକେ ଅନ୍ନ ଟିକେ। ହୁଁ ହୁଁ। ହେଇଗଲା, ହେଇଗଲା। ତାର।
ତ ଇଏ ହେଉଛି କଉ, ମାଗୁର, ଗଡ଼ିଶ ମାଛ। ଯେଉଁ ସେଦିନ ଧରା ହେଇଥିଲା, ସେଇଆକୁ ପାଣିର ପକା ହେଇକି ରଖା ହେଇଥିଲା, ବଞ୍ଚିଥିଲେ ବୋଲି ବଞ୍ଚିଛନ୍ତି। ଭାତ ପକା ହେଇଛି ନା କ'ଣ? ଖାଇବା ବି ଦେଇଥିଲେ ନା?
ଖାଇବା ଦେନ
ଏଇଟା କ'ଣ ଗଡ଼ିଶ ନା? ଗଡ଼ିଶ।
ଖାଲି।
ଗଡ଼ିଶ ରାନ୍ଧିଆନି।
ହଁ, ଗଡ଼ିଶ। ଏଇଟା କହୁଥିଲୁ ନା ତୁ ଏଇ?
ହଁ, ଏଇ କଉଟା, ଏଇ କଉଟା। ଏଇଟା ସବୁଠାରୁ ବଡ଼ କଉଟେ। ହଁ, ଦିଟା ଦିଟା ସାଙ୍ଗରେ ନବା ତ ଖାଇବା ସେଇଠି। ସବୁ ରନ୍ଧା ହବ ଆଜି।
ପାଣି ବଦଳେଇ ଦେଇ ରଖିଦେମି।
ଆଉ ବାର ନାହିଁ।
ଆଉ ନାଇଁ, ପୁଣି ଯାଇକି ବୁଧବାର।
ସବୁ ସବୁ କାଟି ଦିଅନ୍ତୁ।
ନା ନା।
ନା, ସବୁ ନୁହେଁ ତଥାପି।
ଏତିକି ରାନ୍ଧବା ଆଜି।
ଏତିକି।
ଏଇ ଦିଟା ପାଳ ପକେଇ ଦେଇଥା, ଏଗୁଡ଼ା ଥାଉ, ଏଟା ପାଣି ଚେଞ୍ଜ କରିଦେ। ବାପ।
ମାଛ ବି ଗୁଗୁଲି ପ୍ୟାଣ୍ଟ
12 ହାତ ନମ୍ବର ତୁ କୁଆଡୁ 500 କୁଆଡୁ।
ନା।
ମୁଁ କଣ ଏଇଠି ମୁଣ୍ଡ କୁଣ୍ଡେଇଥିଲି ନା? ହେଇଲେ ବାବା କୁକୁ ପଳେଇଲେ ସେ ଦେଖିକି।
ତ ଆଜି ସେଇ ମାଛ ପଡ଼ିକି ଆଳୁ, ସାରୁ, ନାଡ଼ି ତରକାରୀ ହବ। ଓଉ ପଡ଼ିକି କଉ ମାଛ ତରକାରୀ ଆଉ ଅଣ୍ଡା ତରକାରୀ ହବ।
ଅଣ୍ଡା ଦିଅ।
ଆଁ?
ତ ଏବେ ମାଛ ତରକାରୀ ପାଇଁ ଏଠି ମସଲା ମୁଁ ପେଶି ଦେଇଛି।
ମସଲା ବେଶୀ ଦେଇଛି।
ଆଉ ଏପଟରେ ସବୁ ମସଲା ସହିତ ଆଳୁ, ନାଡ଼ି, ସାରୁ, ଓଉ ସବୁ ଯେଉଁ ସିଝେଇଥିଲି, ତାକୁ ଏବେ ମୁଁ ଭଲ ଭାବରେ କଷି ଦେଉଛି। କଷି ଦେଇକି ତାପରେ ପାଣି ଦେଇଦେଲି। ଆଉ ମାନେ ଦେଶୀ ମାଛ ତ ଟିକେ ଖଟା ଦେଲେ ଟିକେ ତାର ମାନେ ଆଇଁଷିଆ ଲାଗେନି ଆଉ ତା ଟେଷ୍ଟଟା ଟିକେ ଭଲ ଆସେ। ତ ଆଇଁଷ ମାନେ ଆମ୍ବୁଲ ଖଟା ଦିଆ ହୁଏ, ତ ଆଜି କିନ୍ତୁ ଟିକେ ନୂଆ ପ୍ରକାର ଓଉ ଦେଇକି ରନ୍ଧା ହେଇଛି ମାଛଟା। ମାଛ ଭଜା ହେଇକି ରହିଥିଲା।
ମାଛ ତରକାରୀ ହେଇଗଲା, ତ ଏବେ ଅଣ୍ଡା ରାନ୍ଧିଲି, କାହିଁକିନା ଇଏ ମହାଶୟ ତ ମାଛ ଭଲସେ ଖାଉନାହାନ୍ତି, ଦେଶୀ ମାଛ। ଆଉ ତାଙ୍କ ପାଇଁ, ଆଉ ସୀମା ବି ଖାଏନି ଭଲସେ, ତ ତାଙ୍କ ପାଇଁ ଅଣ୍ଡା ରନ୍ଧା ହେବ। ତ ଏଠି ମୁଁ ଅଣ୍ଡା ରାନ୍ଧିଦେବି। ତାଙ୍କୁ ଦେଶୀ ମାଛ ଟିକେ ମାନେ ଆଇଁଷିଆ ଗ୍ୟାସ୍ କରେ ବୋଲି ସେ ଖାଆନ୍ତିନି ଭଲ, ସେଥିପାଇଁ ଦୁଇ ଜଣଙ୍କର ଅଣ୍ଡା ରନ୍ଧା ହେବ।
କହିବା ଭୁଲ କରିଛନ୍ତି, ସିଏ ଖଟ ଦେଖୁଛି, ପଲଙ୍କ କହିଛନ୍ତି ନା ଆଉ ଫେରେ।
ଆଉ ଏପଟରେ ଆମ ବଡ଼ ଘର ଗେଣ୍ଡୁ ଫୁଲ ଲଗେଇଛନ୍ତି ଗଛ, ଗେଣ୍ଡୁ ଫୁଲ ହେଇଛି। ଏଇ ଟାଇମ୍ଟା ତ ଗେଣ୍ଡୁ ଫୁଲ ହେବା ସିଜିନ୍ ଟାଇମ୍, ବହୁତ ସାରା ହେଇଛି। ତ ଏଇଟା ଗୋଟେ ଗଛ ହେଇଛି, ଏଇ ଫୁଲର ନାଁ କ'ଣ ମୁଁ ଜାଣିନାହିଁ, ଯଦି କେହି ଜାଣିଛନ୍ତି କମେଣ୍ଟ କରି କହିବେ।